କଟକଣା ମଧ୍ୟରେ ଦୀର୍ଘ 7 ମାସ ହେବଣି ବାହାଘର କି ଖୋଲୁନି ମନ୍ଦିର। ଏହାର ପ୍ରଭାବରେ ବୁଲୁନଥିଲା କୁମ୍ଭାରର ଚକ ଆଉ ଜୀବନ ଆଉ ଜୀବିକାକୁ ନେଇ ସଂଘର୍ଷ କରୁଥିଲେ ଅନେକ କୁମ୍ଭାର ପରିବାର। ହେଲେ ଏବେ ଦୀପାବଳି ଏବଂ କାର୍ତ୍ତିକ ମାସ ଚାଲୁଥିବାରୁ ବଜାରରେ ମାଟି ଦୀପ ଏବଂ ରୁଖାର ଚାହିଦା ବଢ଼ିଛି। ଆଉ ଦୀର୍ଘ ଦିନ ଧରି ବନ୍ଦ ଥିବା କୁମ୍ଭାର ଚକ ଘୂରିବା ଆରମ୍ଭ ହୋଇଛି। ଦୁଇ ପଇସା ରୋଜଗାର କରିବା ଆଶାରେ ମାଟି କାମରେ ଲାଗି ପଡ଼ିଛନ୍ତି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଜାନିଗୁଡ଼ା ଗ୍ରାମର କୁମ୍ଭାର ସମ୍ପ୍ରଦାୟ। ମାଟିର ଗାଁ ଭାବରେ ପରିଚିତ ହେଉଛି ଏ କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକର ଜାନିଗୁଡ଼ା ଗାଁ, ଯେଉଁଠି ରୁହନ୍ତି 70ରୁ ଉର୍ଦ୍ଧ୍ୱ କୁମ୍ଭାର ପରିବାର। ବର୍ଷ ବର୍ଷ ଧରି ନିଜ ପୂର୍ବପୁରୁଷଙ୍କ କୌଳିକ ବୃତ୍ତି ହେଲା ବିଭିନ୍ନ ପ୍ରକାର ମାଟିର ଉପକରଣ ନିର୍ମାଣ କରି ତାହାକୁ ବିକ୍ରି କରି ପରିବାର ଚଳାଇବା। ଶୁଭ କାର୍ଯ୍ୟ ହେଉ ଅବା ଅଶୁଭ କାର୍ଯ୍ୟ, ସବୁଠି ମାଟି ଉପକରଣର ଆବଶ୍ୟକ ରହୁଛି। ଆଉ ଏସବୁକୁ ନିର୍ମାଣ କରି 17ଟି ପଞ୍ଚାୟତରେ ଯୋଗାଇଥାନ୍ତି ସେମାନେ। ବଳକା ଦିନରେ ମାଟି ଉପକରଣକୁ ନେଇ ସାପ୍ତାହିକ ହାଟ ଓ ବ୍ୟବସାୟୀଙ୍କୁ ବିକ୍ରି କରିଥାନ୍ତି। ହେଲେ ଦୀର୍ଘ 7 ମାସ ହେବଣି କରୋନାର କଟକଣା ପାଇଁ ଏମାନେ ହାତ ବାନ୍ଧି ବସିଥିବା ବେଳେ ଏବେ ଦୀପାବଳି ଓ କାର୍ତ୍ତିକ ମାସ ଚାଲୁଥିବାରୁ ବଜାରରେ ଦୀପ, ରୁଖା ଓ ମାଟି ହାଣ୍ଡିର ଚାହିଦା ବଢ଼ିଛି। ଆଉ ଏହି ସମୟରେ ଦୁଇ ପଇସା ରୋଜଗାର କରିବା ପାଇଁ ଲାଗି ପଡ଼ିଛନ୍ତି କୁମ୍ଭାର ପରିବାର।
କରୋନା ଭାଇରସ୍ ପାଇଁ ବୋଲିକରି ଚକଟା ବନ୍ଦ ହେଇଥିଲା। କମ ଦିନ ପାଇଁ ଆମ ପରିବାର ଚଳବା ପାଇଁ କାମ ଚାଲିଛି। ଗୋଟେ ସପ୍ତାହ ହେଲା ଆରି ଗୋଟେ ସପ୍ତାହ ଭିତରେ ଯଦି ନ ବନାଇବୁ ବୋଲେ ସାଙ୍ଗେ ସାଙ୍ଗେ ହେବ ନାହିଁ। ସେଥିପାଇଁ ବୋଲି ଆମର ପରିବାର ଚଳବା ପାଇଁ ବୋଲିକରି ଚକଟା ଆମର 8 ଦିନ ହେଲା ଚାଲିଛି ଆରି।
ଆଗରୁ ଚାଲୁଥିଲା ଯେ ଏଇ କରୋନା ବେମାର ବୋଲି କରି ଭୋଜି ଭାତ ମନା କରିଦେଲେ, ଆଉ ମନ୍ଦିର ଫନ୍ଦିର ମନା କରିଦେଲେ। 7 ମାସ ହେଇଗଲା ଲକଡାଉନ୍ ବୋଲି କିଛି ମିଶା ସରିଲା ନାହିଁ। ଏବେ ଦୀପାବଳି କାର୍ତ୍ତିକ ମାସ ଆଇଲା ବୋଲି ଦୀପ ରୁକା କରୁଛୁ। ଏବେ ଆସି ଆସି ଗୋଟେ ଯୁଡ଼େ ନେବେ।
ଟିକେ ଟିକେ ବେପାର ହେଉଛି। ଗୋଟେ ଲାଖ ଛୋଟିଆ ଦୀପକୁ 8 ଟଙ୍କା, ବଡ଼ଟାକୁ ଟଙ୍କାଟି। କରୋନା ବେପାରକୁ ଚାଲିଥିଲା, ହେଲେ ବନ୍ଦ କରିଦେଲୁ ମାଟି କାମ। ମଲା ଘରେ ମନ୍ଦିର ଫନ୍ଦିର ବେପାର ହେଉନାହିଁ, ସେଇଟା ପାଇଁ ବନ୍ଦ କରିଦେଇକରି ଏବେ କାର୍ତ୍ତିକ ଲାଗିଲା ଚାଲିଲା।
ମହିଳା ଲୋକମାନେ ମାଟି ପ୍ରସ୍ତୁତ କରୁଥିବା ବେଳେ ପୁରୁଷମାନେ ଏହି ମାଟିକୁ କୁମ୍ଭାର ଚକରେ ଚଢ଼ାଇ ବିଭିନ୍ନ ପ୍ରକାର ମାଟି ଉପକରଣ ପ୍ରସ୍ତୁତ କରୁଛନ୍ତି। ବର୍ଷ ବର୍ଷ ଧରି ଏହି କୁମ୍ଭାରମାନେ ମାଟି ପ୍ରସ୍ତୁତ କରି ସେଥିରେ ଉପକରଣ ପ୍ରସ୍ତୁତ କରି ତାହାକୁ ପିଟିବା ପରେ ନିଆଁରେ ପୋଡ଼ିଥାନ୍ତି। ପୋଡ଼ିବା ପରେ ବିଭିନ୍ନ ପ୍ରକାର ରଙ୍ଗ ଦେଇ ଶେଷରେ ବଜାରରେ ବିକ୍ରି କରିଥାନ୍ତି। ହେଲେ ଏସବୁ କାର୍ଯ୍ୟ କରିବା ପାଇଁ ସ୍ଥାନ ନଥିବାରୁ ବର୍ଷା ଶୀତ ଦିନରେ ମାଟି କାମ ଅଧିକ ହୋଇପାରୁନାହିଁ। ସରକାର ଯଦି ଏହି ଗ୍ରାମର କିଛି କୁମ୍ଭାର ଶାଲ ନିର୍ମାଣ କରନ୍ତି, ତେବେ ହେଲେ କୁମ୍ଭାରମାନେ ଅଧିକ ଲାଭବାନ ହୋଇପାରିବେ ବୋଲି ଦୁଃଖରେ କହିଛନ୍ତି କୁମ୍ଭାର ପରିବାର। ଜୟପୁରରୁ ଦୟାନିଧି ପଟ୍ଟନାୟକ, ନଜର ଟିଭି।